ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦା ସାଧନା ପବ୍ଲିକ ସ୍କୁଲ। ଆମେ ମଣ୍ଡଳ ସମୂହର ବାରିମଣ୍ଡଳରେ ଆମେ କିଛି ପାଠ ପଢ଼ାଇଥିଲେ। ବାରିମଣ୍ଡଳର ମହାସାଗର ମଧ୍ୟ ଅଂଶ। ମହାସାଗର ବାରିମଣ୍ଡଳ ମୁଖ୍ୟ ଅଂଶ ହେଲା ସାଗର ଓ ମହାସାଗର ଥିବା ଜଳରାଶି। ଏହା ଚଳନଶୀଳ। ଏହାର ଗତି ତିନି ପ୍ରକାର, ଅର୍ଥାତ୍ ଢେଉ, ଜୁଆର ଓ ସାମୁଦ୍ରିକ ସ୍ରୋତ। ପୃଥିବୀର ଜଳଭାଗ ଚାରିଟି ମହାସାଗର ନାମରେ ନାମିତ। ଗୋଟେ ହେଲା ପ୍ରଶାନ୍ତ ମହାସାଗର, ଗୋଟେ ହେଉଛି ଆଣ୍ଟାର୍କଟିକ୍ ମହାସାଗର, ଗୋଟେ ହେଉଛି ଭାରତ ମହାସାଗର, ଆଉ ଗୋଟେ ହେଉଛି ସୁମେରୁ ମହାସାଗର। ପ୍ରଶାନ୍ତ ମହାସାଗର ପୃଥିବୀର ବୃହତ୍ତମ ମହାସାଗର ହୋଇଥିବା ବେଳେ ଆଟଲାଣ୍ଟିକ୍ ମହାସାଗର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ଅଟେ। ଏହା ଇଂରାଜୀ ଅକ୍ଷର ଏସ୍ ଆକୃତି ସଦୃଶ। ଭାରତ ମହାସାଗର ଆମ ଦେଶର ନାମାନୁସାରେ ନାମକରଣ କରାଯାଇଛି। ଏହା ଏସିଆ ମହାସାଗର ଦକ୍ଷିଣରେ ଅବସ୍ଥିତ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ମେରୁକୁ କେନ୍ଦ୍ର କରି ସୁମେରୁ ମହାସାଗର ଅଛି। ବେରିଂ ପ୍ରଣାଳୀ ଦ୍ୱାରା ସୁମେରୁ ମହାସାଗର ପ୍ରଶାନ୍ତ ମହାସାଗର ସହ ସଂଯୁକ୍ତ ହୋଇଅଛି। ତାପରେ ଆମେ ଯିବା ବାୟୁମଣ୍ଡଳକୁ। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ପୃଥିବୀର ବାୟୁମଣ୍ଡଳ କୁହାଯାଏ। ପୃଥିବୀର ଭୂପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବିସ୍ତୃତ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ ଅତ୍ୟନ୍ତ ଆବଶ୍ୟକ। ବାୟୁମଣ୍ଡଳ ଆମକୁ ସୂର୍ଯ୍ୟରଶ୍ମିର ତୀବ୍ରତା ଓ ଅନ୍ୟ କେତେକ କୁପ୍ରଭାବରୁ ରକ୍ଷା କରେ। ପୃଥିବୀ ପୃଷ୍ଠରୁ ଉପରକୁ କ୍ରମ ଅନୁସାରେ ସ୍ତରଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ବାୟୁରେ ଯବକ୍ଷାରଜାନ ଶତକଡ଼ା 78 ଭାଗ ଥିବାବେଳେ ଅମ୍ଳଜାନ ଶତକଡ଼ା 21 ଭାଗ ଅଛି। ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ମାତ୍ର ଶତକଡ଼ା 0.03 ଭାଗ। ବାୟୁମଣ୍ଡଳରେ ପ୍ରବାହିତ ହେଉଥିବା ବାୟୁକୁ ପବନ କୁହାଯାଏ। ବାୟୁ ପ୍ରଭାବ ଅନୁଯାୟୀ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। ପରବର୍ତ୍ତୀ ଆମକୁ ଯିବା ଜୈବମଣ୍ଡଳ। ଜୈବମଣ୍ଡଳଟି ହେଉଛି ପ୍ରାଣୀ ଓ ଉଦ୍ଭିଦ ରହୁଥିବା ସଂକୀର୍ଣ୍ଣ ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ଭୂଇଁ ଉପରେ, ଭୂଇଁ ଭିତରେ ଅଳ୍ପ ଗଭୀରତା ଯାଏ ମହାସାଗର ମଧ୍ୟରେ ବାୟୁମଣ୍ଡଳ କିଛି ଉଚ୍ଚତା ଯାଏ ଏହି ଜୈବମଣ୍ଡଳ ଦେଖାଯାଏ। ଜୈବମଣ୍ଡଳ ଅନ୍ତର୍ଭୁକ୍ତ ସମସ୍ତ ସଜୀବ ପଦାର୍ଥକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଣୀ ଜଗତ, ଗୋଟେ ହେଉଛି ଉଦ୍ଭିଦ ଜଗତ। ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଅଶ୍ମମଣ୍ଡଳର ଉପରିଭାଗରେ ବହୁତ ପରିବର୍ତ୍ତନ ଘଟିଥାଏ। ବନ୍ୟା ଦ୍ୱାରା ନଦୀର ଗତିପଥରେ ପରିବର୍ତ୍ତନ ହୋଇ ନୂଆ ନଦୀ ସୃଷ୍ଟି ହୁଏ। ଭୂମିକମ୍ପ ଓ ଆଗ୍ନେୟଗିରି ହେବା ଫଳରେ ନୂଆ ଭୂମିରୂପ ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ନୂଆ ପର୍ବତ ଜାତ ହୋଇଥାଏ। ପ୍ରାକୃତିକ ଦୁର୍ବିପାକ ଅଶ୍ମମଣ୍ଡଳ ଉପରିଭାଗରେ ବହୁତ ପରିବର୍ତ୍ତନ ଆଣିଥାଏ। ଫଳରେ ତହିଁରୁ ନିର୍ଗତ ଦୂଷିତ ପଦାର୍ଥ ସମୁଦ୍ର, ହ୍ରଦ, ନଦୀ ଆଦିର ଜଳକୁ ଦୂଷିତ କରିଥାଏ। କଳକାରଖାନା, ତାପ ଶକ୍ତି କେନ୍ଦ୍ର, ଯାନବାହନରୁ ନିର୍ଗତ ପାଉଁଶ ଓ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ାଇଥାଏ। ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧି ଘଟେ। ଏହାକୁ ଭୂଗୋଲକୀୟ ଉଷ୍ଣତା ବୃଦ୍ଧି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀକୁ ନେଇ ଯେଉଁ ପରିବେଶ ସୃଷ୍ଟି ହୋଇଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ଆଜି ପାଇଁ ଏତିକି। ଧନ୍ୟବାଦ।